କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ତିଆରି ହେଉଥିଲା ମଣିଷମରା ହତିଆର। ଏହି ମଣିଷମରା ହତିଆର ବନ୍ଧୁକ କାରଖାନାକୁ ଠାବ କରିଛି ପୋଲିସ। 8 ବନ୍ଧୁକ ସହ ବନ୍ଧୁକ ତିଆରିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ବାଲିଗୁଡ଼ା ପୋଲିସ। ଏହି ଘଟଣାରେ ଜଡ଼ିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଯୁବକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଲୁଇସିଂଘା ଗ୍ରାମର ବଶିଷ୍ଠ ବିନ୍ଧାଣୀ। ସେ କନ୍ଧମାଳରେ ରହି କନ୍ଧମାଳ ସମେତ ବୌଦ୍ଧ, କଣ୍ଟାମାଳ, କଳାହାଣ୍ଡି ଓ ସୋନପୁର ଅଞ୍ଚଳକୁ ବନ୍ଧୁକ ଚାଲାଣ କରୁଥିଲେ। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନକୁ ବନ୍ଧୁକ ଚୋରା ଚାଲାଣ କରୁଥିଲେ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଅଭିଯୁକ୍ତଙ୍କର ମାଓବାଦୀ ଓ କେତେକ ରାଜନୈତିକ ବ୍ୟକ୍ତିଙ୍କ ସହ ସମ୍ପର୍କ ରହିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏନେଇ
ବାଲିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଁ ଆମେ ଚଢ଼ାଉ କରିଥିଲୁ। ଆଉ ଜଣେ ଦେଶୀ ବନ୍ଧୁକ ବେପାରୀ, ଯିଏକି ଆମର ପଡ଼ୋଶୀ ଜିଲ୍ଲା ବୌଦ୍ଧ ଜିଲ୍ଲାରୁ ସେ ଆସି ଏ ପ୍ରକାର ବେପାର ଆମର ବିଭିନ୍ନ ଅଞ୍ଚଳରେ, କନ୍ଧମାଳ ଜିଲ୍ଲା ଏବଂ ବଲାଙ୍ଗୀର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଚୋରା ବନ୍ଧୁକ କାରବାର ସିଏ ଚଲେଇଛି ବହୁତ ଦିନ ହେବ। ଆଉ ତାର ଖୋଜ ଖବର ଆମେ ନେଉଥିଲୁ। ଆଉ ସେ ଯେହେତୁ ଏଇ ଅଞ୍ଚଳରେ ରହିଥିଲା, ସେ ଖବର ପାଇଁ ଆମେ ଚଢ଼ାଉ କରୁଥିଲୁ ଏବଂ ତାକୁ କାବୁ କରୁଥିଲୁ। କାବୁ କରିବା ପରେ ତାଠୁ 8ଟି ଦେଶୀ ବନ୍ଧୁକ ଏବଂ 19 ରାଉଣ୍ଡ ଗୁଳି ଜବତ କରିଛୁ ଏବଂ ବିଭିନ୍ନ ପ୍ରକାର ଗୁଳି ଏବଂ ବନ୍ଧୁକ ତିଆରି କରିବା ସାମଗ୍ରୀ ଏବଂ କିଛି ଇନଷ୍ଟ୍ରୁମେଣ୍ଟସ୍, ହତିଆର ମଧ୍ୟ ଜବତ କରିଛୁ, ଯେଉଁଟାକି ସେ ବନ୍ଧୁକ ଏବଂ ଗୁଳି ତିଆରି କରିବା ପାଇଁ ବ୍ୟବହାର କରୁଥିଲା। ଆଉ ବିଭିନ୍ନ ବିଷୟ ମଧ୍ୟ ଆମ ତଦନ୍ତ ରହିଛି, ଯେଉଁମାନେ ତାଠୁ ବନ୍ଧୁକ ନେଇଛନ୍ତି ଏବଂ ଏହାର ଅନ୍ୟାନ୍ୟ ମାଓବାଦୀ ସମ୍ପର୍କ ମଧ୍ୟ ରହିଛି, ସେସବୁ ବିଷୟ ମଧ୍ୟ ଅନୁଧ୍ୟାନ ରହିଛି।